ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ସୁଇଟ୍ କର୍ନ୍ ଚଟପଟି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଚଟପଟି ସୁଇଟ୍ କର୍ନ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ଏଇ ସାଇଜ୍ର ମକାଟିକୁ ପାଣିରେ ବଏଲ୍ କରି ରଖିଦେଇଛି। ଆଉ ଏ ମକାଟିର ଗୋଟେ ପଟ ସାଇଡ଼୍କୁ ଛଡ଼େଇ ଦେଲେ ଆଉ ସବୁ ସାଇଡ଼୍ ଗୁଡ଼ା ବି ଛଡ଼େଇବା ପାଇଁ ବହୁତ ଇଜି ଲାଗିବ। ଦେଖନ୍ତୁ, କିଛି କେତେ ଇଜିଲି ମୁଁ ଏଇଟାକୁ ଛଡ଼େଇ ଦେଇପାରୁଛି। ଆଉ ଏଠି ତିନିଟା ମକାକୁ ମୁଁ ସିଝେଇକି ଏଇଟାକୁ ଛଡ଼େଇକି ରଖିଦେଇଛି। ଏଠି ମୁଁ ନେଇଛି କିଛି କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ କିଛି ଲୁଣ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଦେଇଛି। ଏଠି ମୁଁ ନେଇଛି କିଛି କଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଫାଳେ ଲେମ୍ବୁ। ଏଠି ମୁଁ ନେଇଛି କିଛି ଲଙ୍କା ପାଉଡ଼ର, କିଛି ଜିରା ପାଉଡ଼ର, କିଛି ଗୋଲମରିଚ ଗୁଣ୍ଡ, କିଛି ଚାଟ୍ ମସଲା ଆଉ କିଛି ଗରମ ମସଲା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଆମ ମାନେ ଛଡ଼ା ହେଇଥିବା ମକାରେ ମୁଁ ପକାଇବି କିଛି କର୍ଣ୍ଣଫ୍ଲୋର୍। 5 ଚାମଚ କର୍ଣ୍ଣଫ୍ଲୋର୍ ପକାଇବି ଏଠି ମୁଁ। ତାପରେ ଏଠି ମୁଁ ପକାଇବି କିଛି ଲୁଣ, ତାପରେ କିଛି ଜିରା ପାଉଡ଼ର, ତାପରେ କିଛି ଲଙ୍କା ପାଉଡ଼ର, ତାପରେ କିଛି ଗରମ ମସଲା। ତାପରେ ସେଥିରେ ମୁଁ ଟିକେ ପାଣି ଆଡ଼୍ କରିକି ସେଟାକୁ ଭଲସେ ମ୍ୟାରିନେଟ୍ କରିଦେବି। ତ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ସୋରିଷ ତେଲ, ସରି, ରିଫାଇନ୍ ତେଲ। ତାପରେ ଏଠି ମୁଁ ପକାଇବି କିଛି କଟା ପିଆଜ। ତାପରେ କିଛି କଟା କଞ୍ଚା ଲଙ୍କା। ତାପରେ ସେଟାକୁ ମୁଁ ଭଲସେ ଭାଜି ନେବି। ତାପରେ ପିଆଜ ଆଉ ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା ଆମର ମ୍ୟାରିନେଟ୍ ହୋଇଥିବା ଆମର ସୁଇଟ୍ କର୍ନ୍ ଗୁଡ଼ିକୁ। ତାପରେ ସେଟାକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଏଟାକୁ ଟିକେ ଭାଜି ହେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ଆଉ ଏଇଠି ମୋର 10 ମିନିଟ୍ ହେଇଗଲାଣି। ତାପରେ ଏଥିରେ ଆମେ ପକାଇବା କିଛି ଧନିଆ ପତ୍ର, ତାପରେ କିଛି ଗୋଲମରିଚ ଗୁଣ୍ଡ, ତାପରେ କିଛି ଚାଟ୍ ମସଲା। ତାପରେ ଆମେ ଆମ ଲେମ୍ବୁକୁ, ସେ ଲେମ୍ବୁ ରସ ଗୁଡ଼ିକୁ ସେଥିରେ ପକାଇଦେବା। ତ ବର୍ତ୍ତମାନ ଏଠି ଆମେ ଏଟାକୁ ଘାଣ୍ଟି ଦେବା। ଆଉ ଏଠି ଆମର ରେଡ଼ି ହେଇଗଲା ଚଟପଟି ସୁଇଟ୍ କର୍ନ୍। ଏବେ ଆମେ ଆକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚଟପଟି ସୁଇଟ୍ କର୍ନ୍। ତାପରେ ଏଇଟା ଆପଣ ପିଲାମାନଙ୍କୁ ଖାଇବା ପାଇଁ ଦେଇପାରିବେ, ସେଇଟା ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।